ଲମ୍ବା ଲାଇନ୍, ହେଲେ ପେଟ୍ରୋଲ ପମ୍ପରେ ମିଳୁନି ପେଟ୍ରୋଲ। ଆଜି ସୁଦ୍ଧା ଖାଲି ହୋଇଯାଇପାରେ ତେଲ ଟାଙ୍କି। ସାରା ରାଜ୍ୟରେ ଡ୍ରାଇଭର ଆନ୍ଦୋଳନର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଗୋଟେ ପଟେ ଯାତାୟାତ ଠପ୍ ହୋଇଯାଇଥିବା ବେଳେ ଅନ୍ୟପଟେ ତେଲ ସଙ୍କଟ ଦେଖାଗଲାଣି। 6 ଦଫା ଦାବି ନେଇ ଚାଲିଥିବା ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ସରକାରଙ୍କ ସହ ମହାସଂଘର ଆଲୋଚନା ଫେଲ୍ ମାରିବା ପରେ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଫଳରେ ରାଜ୍ୟରେ ଯାତ୍ରୀ ଓ ସାମଗ୍ରୀ ପରିବହନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଆଉ ସବୁଠୁ ଅଧିକ ପ୍ରଭାବିତ ହୋଇଛି ତୈଳ ପରିବହନ। ଏପରିକି ଆଜି ବହୁ ତେଲ ଟାଙ୍କିରୁ ପେଟ୍ରୋଲ ଓ ଡିଜେଲ ସରିଯାଇଥିବା ଜଣାପଡ଼ିଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ପେଟ୍ରୋଲ ପମ୍ପ ମାନଙ୍କରେ ଗ୍ରାହକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପେଟ୍ରୋଲ ଡିଜେଲ ସରିଯିବା କଥା ଶୁଣି ଲୋକମାନେ ଗାଡ଼ିରେ ପେଟ୍ରୋଲ ଭରିବା ସହ ବୋତଲରେ ମଧ୍ୟ ଭର୍ତ୍ତି କରି ନେଉଛନ୍ତି। ଯଦି ଆଜି ପେଟ୍ରୋଲ ଡିଜେଲ ପରିବହନ ନ ହୋଇପାରିଲା, ତେବେ ରାଜ୍ୟରେ ତେଲ ସଙ୍କଟ ଦେଖାଦେବା ଏକ ପ୍ରକାର ନିଶ୍ଚିତ, ଯାହା ସଙ୍ଗୀନ ସ୍ଥିତି ସୃଷ୍ଟି କରିପାରେ। ବିଶେଷ କରି ପାରାଦୀପ, ବାଲେଶ୍ୱର, ଜଟଣୀ, ଝାରସୁଗୁଡ଼ା ଆଦି ପେଟ୍ରୋଲ ଡିପୋରେ ତୈଳ ପରିବହନ କରୁଥିବା ଡ୍ରାଇଭରମାନେ ଆନ୍ଦୋଳନରେ ବସି ରହିଥିବାରୁ 2 ଦିନ ହେଲା ତେଲ ପରିବହନ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଆଉ ଯଦି ଆଜି ବି ତେଲ ପରିବହନ ନ ହୁଏ, ତେବେ ଅଧିକାଂଶ ତେଲ ଟାଙ୍କିରୁ ତେଲ ସରିଯିବ ଏବଂ ସନ୍ଧ୍ୟା ସୁଦ୍ଧା ରାଜ୍ୟର କୌଣସି ବି ଟାଙ୍କିରେ ଠୋପେ ବି ପେଟ୍ରୋଲ କି ଡିଜେଲ ବଞ୍ଚିବ ନାହିଁ। ତେଣୁ ଆଜି ଯେକୌଣସି ପରିସ୍ଥିତିରେ ତେଲ ପରିବହନ ହେବା ନିହାତି ଦରକାର। ଅନ୍ୟପଟେ ନିଜ ଜିଦ୍ରେ ଅଟଳ ଅଛନ୍ତି ଡ୍ରାଇଭର ମହାସଂଘ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ରୋକଠୋକ ଶୁଣାଇ ଦେଇଛି। ଆନ୍ଦୋଳନର ପ୍ରଥମ ଦିନରେ ଡ୍ରାଇଭର ମହାସଂଘ ସହ ଆଲୋଚନା କରିଥିଲେ ସରକାର। କିନ୍ତୁ ଦେଢ଼ ଘଣ୍ଟାର ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା। ତେବେ ଦ୍ୱିତୀୟ ଦିନରେ ମନ୍ତ୍ରୀଙ୍କ ସହ ମହାସଂଘର ଆଲୋଚନା ହୋଇଥିଲା। କିନ୍ତୁ ମନ୍ତ୍ରୀଙ୍କ ଠାରୁ ଲିଖିତ ପ୍ରତିଶ୍ରୁତି ଚାହୁଁଥିଲେ ମହାସଂଘ। ହେଲେ ମନ୍ତ୍ରୀ ଲିଖିତ ପ୍ରତିଶ୍ରୁତି ନ ଦେବାରୁ କଥା ଆହୁରି ବିଗିଡ଼ି ଯାଇଥିଲା। ତେବେ ଖୁବ୍ ଶୀଘ୍ର ୱେଲଫେୟାର ବୋର୍ଡ ବୈଠକ କରାଯାଇ ଡ୍ରାଇଭରମାନଙ୍କର ସବୁ ଦାବି ଶୁଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ତେଣୁ ଡ୍ରାଇଭରମାନେ ଆନ୍ଦୋଳନରୁ ହଟିବାକୁ ମନ୍ତ୍ରୀ ସେମାନଙ୍କୁ ନିବେଦନ କରିଛନ୍ତି। ହେଲେ କୌଣସି କଥା ଶୁଣିବାକୁ ନାରାଜ ଡ୍ରାଇଭର ମହାସଂଘ। ବାରମ୍ବାର ଡ୍ରାଇଭର ମହାସଂଘ ଆନ୍ଦୋଳନ କରି ସରକାରଙ୍କ ନିକଟରେ ନିଜର ଦାବି ରଖିଆସୁଛି। କିନ୍ତୁ ସରକାର ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଦାବି ପୂରଣ କରୁନାହାନ୍ତି ବୋଲି ସଂଘ ଅଭିଯୋଗ କରିଛି। ସେଥିପାଇଁ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନେଇଛି ଡ୍ରାଇଭର ମହାସଂଘ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।